ଆମେ ରଖିଛୁ ଆପଣଙ୍କ ଆଗରେ ରାବଣ ସେତୁ, ଏ କେଉଁ ରାମାୟଣ? ଯଦି ଜାଣିଥିବେ ଆପଣ ପଢ଼ିବାକୁ ସୁଯୋଗ ଦେବି, ନହେଲେ ମୁଁ ବିଷୟବସ୍ତୁ ଦେବି। ଆପଣ ଜାଣିଥିବାଟା ମୁଁ ଦେବି। ନାଇଁ ନାଇଁ।
ସାର୍, ମୁଁ ଆରମ୍ଭ କରିନି, ଆପଣ ସାର୍ କହିଲେ ମୁଁ ଆରମ୍ଭ କରିବି।
ନାଇଁ, ଆପଣମାନେ କେଉଁ ରାମାୟଣରେ ଏହା ଲିଖିତ?
ଆଜ୍ଞା, ମୁଁ ଗୋଟେ କମ୍ବୁ ରାମାୟଣର ମତଲବ ଜାଣିଛି ଆଜ୍ଞା, ତେଣୁ ଆପଣଙ୍କର
କମ୍ବୁ ରାମାୟଣ, କମ୍ବନ ରାମାୟଣ।
ଆଜ୍ଞା।
ଓଡ଼ିଆରେ ହେଇଛି କମ୍ବୁ ରାମାୟଣ।
ବେଶ ବେଶ।
କିନ୍ତୁ ଏଇ ଯୋଉ ବିଷୟଟି ଅଛି ଆପଣଙ୍କ ଆଗରେ, ରାବଣ ସେତୁ, ଇଏ କେଉଁ ରାମାୟଣରୁ ଆସିଛି?
ଆଜ୍ଞା, କଥାରେ କଥାରେ ରାମାୟଣ, ଅର୍ଜୁନ ଚରଣ ପଣ୍ଡା।
ଆଜ୍ଞା, ଏ ହେଉଛି ଅଦ୍ଭୁତ ରାମାୟଣ। ଯଦି ପ୍ରସଙ୍ଗ ଆପଣ ଜାଣିଛନ୍ତି କୁହନ୍ତୁ, ନହେଲେ ମୁଁ ଆପଣଙ୍କୁ ସୋଜା ପ୍ରସଙ୍ଗ, ଅତି ସହଜ ପ୍ରସଙ୍ଗରେ ବିଷୟବସ୍ତୁଟାକୁ ଦେବି।
ଗାଇବ?
ଆଜ୍ଞା ହଁ, ବିଷୟଟା ମୁଁ ଗାଇବି, ମତେ ସାର୍ ଆଦେଶ ଦେଲେ ମୁଁ ଗାଇବି।
ନାଇଁ, ଗାଆନ୍ତୁ।
ହଉ।
ସାର୍, ମୁଁ
ଆପଣ ଆଗ ଆସିଲେ।
ହଁ, ଆଜ୍ଞା।
ଆପଣ ଆରମ୍ଭ କରନ୍ତୁ।
ଏ ଆଦୌ ରାମ ତପୋବନ ଗମନ ହତ୍ୱା ମୃଗି କାଞ୍ଚନ ଏ ବୈଦେହୀ ହରଣ ଜଟାୟୁ ମରଣ ସୁଗ୍ରୀବ ସମ୍ଭାଷଣ। ବାଲି ଗ୍ରହଣ ସମୁଦ୍ର ତରଣ ଲଙ୍କାପୁରୀ ଦାହନ ପଶ୍ଚାତ୍ ରାବଣ କୁମ୍ଭକର୍ଣ୍ଣ ହନନ ଏକାଧି ରାମାୟଣ। ଆଜ୍ଞା ମାନେ, ସମୟ ହେଇଗଲାଣି, ମୁଁ ଲମ୍ବେଇବିନି ବେଶୀ, କଥାରେ କହିଦଉଛି ଟିକେ ନାକୁ। ବାନର ସେନାକୁ ଧରି ଶ୍ରୀରାମଚନ୍ଦ୍ର ଆଜ୍ଞା।
ଆଗ ପଦେ ଆପଣ ଗୀତଟା ଆରମ୍ଭ କରନ୍ତୁ, କଥାରେ କହିଲେ ସେ ଧରି ପକେଇବେ।
ନାହିଁ, ସେତୁ ବନ୍ଧଟା ରାମଚନ୍ଦ୍ର ଆଜ୍ଞା ବାନର ସେନାଙ୍କ ଦ୍ଵାରା ନିର୍ମିତ ସରିଯାଇଛି।
ସେତୁ ବନ୍ଧ ନାହିଁ। ରାମ ଯୋଉ ରାବଣ ସେତୁ।
ଏ ରାମ ସେତୁ ସରିଯାଇଛି, ରାମ ସେତୁ ଆଜ୍ଞା ସରିଯାଇଛି। ଟିକେ ପ୍ରଶ୍ନ ଟିକେ ମୋର ଆଜ୍ଞା। ରାମ ସେତୁ ଯେତେବେଳେ ସରିଯାଇଛି, ମନ୍ଦୋଦରୀ କହୁଛନ୍ତି ରାବଣକୁ, ହେ ସ୍ୱାମୀ, କେତେ ବଡ ପ୍ରଭୁ, ଯାହାର ନାମ ଶିଳା ଲେଖ କଲା ପରେ, ଶିଳା ପରେ ଲେଖିଦେଲା ପରେ ପଥର ଗୁଡାକ ଭାସୁଛି, ପୁଣି ତାଙ୍କ ସାଙ୍ଗେ ଶତ୍ରୁତା ହଉଛନ୍ତି। ଆଜି ଶୁଣନ୍ତୁ ଏଇଠି ନିତଜନ ଦେଇପାରେ ମନ। ମୁଖେ ହେଉଅଛୁ ତୁହି ରାମ ରାମ। ଆରେ ମୋର ନାମ ଧରି ଶିଳା ଭସା ଭାସିବ ଯେ ଶିଳା ସେଇ ସମୁଦ୍ର ସାଗରେ। କହିଲା, ମୋ ନାଁଟା ଲେଖିକିରି ସାଗରରେ ଭସା, ଯଦି ନ ଭାସିବ ମୁଁ ତୋ ସ୍ୱାମୀ ନୁହଁ, ତୁ ତ ମୋ ସ୍ତ୍ରୀ ନୁହଁ, ମୋ ସ୍ତ୍ରୀ ଅଛି ଅଯୋଧ୍ୟାରେ। କଣ କଲା ସେଇଠାରେ?
ତତେ ଚିହ୍ନିଛି ମୁଁ ନୀଳଗିରି, କାଳିଆର ତୋତେ ଚିହ୍ନିଛି ମୁଁ ନୀଳଗିରି। ପଣ୍ଡାମାନଙ୍କୁ ଭଲାଇ ଭୋଗ ଖାଉ ହାଣ୍ଡି ହାଣ୍ଡି, ଭୋଗ ଖାଉ ହାଣ୍ଡି ହାଣ୍ଡି। ବଡ଼ ଭାଇ ନାମ ତୋର ବଳିଆର, ତୋତେ ଚିହ୍ନିଛି ମୁଁ ନୀଳଗିରି। ଶୁଣୁଥିବେ ବିଜ୍ଞଜନେ ଦେଇ କରିବନ, ରାବଣର ସେତୁ କଥା ପଡୁଥିବ ମନ। ଠିକ ଠିକ ଭାବେ ଆଜ୍ଞା କରିବି ବର୍ଣ୍ଣନ, ତୁମ ବିଜ୍ଞଜନେ ଦେଇ କରିବନ। ଆଜ୍ଞା ଛାଡ଼ିବା ବିଷୟ ଜାଣ। ଠିକ ଠିକ ଭାବେ ବର୍ଣ୍ଣନା କରିବି, କଷି ବସିବେ ପଣ୍ଡିତ କି। ଆଜ୍ଞା, କଥାରେ ଗୋଟିଏ ପଦ କହୁଛି, ତାପରେ ଗୀତ ଗାଇବି। ଆଜ୍ଞା, ବିଷୟ ହେଲା ସହସ୍ର ଅର୍ଜୁନଠୁ ହାତରେ ହାତରେ ସେତୁ ବନ୍ଧା ରାବଣ କେମିତି ସେତୁ ବାନ୍ଧିଥିଲା। ଏକ ଦିନ କର ଲଙ୍କା ଲଙ୍କେଶ ଶ୍ରୀଧର ନାମେ ପ୍ରବେଶ। ଏକ ଦିନ କର ଲଙ୍କା ଲଙ୍କେଶ ଶ୍ରୀଧର ନାମେ ଋଷି ଯଜ୍ଞ କରୁଥିଲା। ଦେଖିଲା ରାବଣ ସେ ଋଷିମାନଙ୍କୁ ଛେଦିଲା ସପ୍ତ। ଏହି ଋଷିମାନ କରୁଧୀରରୁ ସୀତା ଜନ୍ମ ମନ୍ଦ କରି ଗର୍ଭରୁ ଋଷିକର ବନ୍ଦୀ ଆଲୋକୁ ନେଇ ସହସ୍ର ଅର୍ଜୁନ ଠାରୁ ବିଷୟ ଭାଇ, ବିଷୟ ଭାଇ, ଠିକ ଠିକ ଭାବେ ବର୍ଣ୍ଣନା କରିବ, ଶୁଣିବେ ପଣ୍ଡିତ ରହିକି।
ସେଇଟା ସାର୍ ଥିଲା ବାହୁବନ୍ଧ। ଗାଉଛି ଗାଉଛି, ଯଦି ନ ଜାଣିଛନ୍ତି ବିଷୟଟାକୁ ଶୁଣିଲେ ଆପଣ
ମାତ୍ର ଦି ପଦ ଗାଆନ୍ତୁ, ଯେହେତୁ 8 ପରେ ହେଇଗଲେ ସମୟ।
ମତେ ଜମା ପଦରେ ଆଗେ ସାରିଦେବି।
କ୍ଷମା ମାଗୁଛି, 8 ନହେଲେ ମତେ ସରକାର ଯାଇ କମ୍ପ୍ଲେନ କରିବି।
ଯେ ସାର୍, ଏଟା ବାହୁବନ୍ଧ କି ସେତୁ ବନ୍ଧ ବଜା। ଏ ପୁଅ ରୁଖା ବତି ଉପରକୁ ଉଠୁନି ରେ, ଧୀରେ ଧୀରେ ବଜେଇବୁ। ନ ଜାଣିକିରି ବାଜା, ଆଗୁଆ ଠକି ଦଉଛୁ। ବଜା। ରାବଣ କହିଲା, ମୋ ନାଁ ଲେଖିକିରି ମନ୍ଦୋଦରୀ ତମେ ଜଳରେ ଭାସମାନ କର ଶିଳାକୁ। ଲେଖିଲେ ରାବଣ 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 ପ୍ରତ୍ୟେକ ଶିଳାରେ। ଆପଣ ବହି ପଢିଛନ୍ତି, ଠିକ ମାନିଲେ। ଲେଖିଲେ, ଯେତେବେଳେ ଲେଖିକିରି କହିଲା, ହେ ସ୍ୱାମୀ, ତମେ ରାମ ପରି ମଧ୍ୟ ଜଣେ। ମୁଁ ରାମକୁ ଭଗବାନ ବୋଲି ଭାବୁଥିଲି, ଆପଣ ମଧ୍ୟ ମୋ ଭଗବାନ। ଶିଳା ଭାସିଲା କାହିଁକି ଭାସିଲା? କାରଣ ଏଇଠୁ କହିଲା।
ଶୁଣ ହେବା ଏକ ଭାଇ ଦେଇ କରି ମନ, ଶିଳା ଭାସି ପାର ଯେଉଁ ରହିଛି କାରଣ। ଏକ ଦିନ ଋଷିଗଣ ଗଲେ ସ୍ନାନ ଜାଣ। ରାମ ନାମ ଲେଖିବାରୁ ଶିଳା ଅଟେ ଜାଣ। ଆଜ୍ଞା ଲୋକ ଦେଶ ଜାଣ। ଋଷିମାନେ ପୂର୍ବେ ସେ ପଜେଇଛି ଭାସିବ ସେ ମୋହନ।
ଧନ୍ୟବାଦ ମାର୍କଣ୍ଡ ବାବୁଙ୍କୁ। ଏଭଳିଆ ବିଷୟ ମତେ କୋଉଠି ଆରମ୍ଭ ହେଇନଥିବ।
କ୍ଷମା କରିବେ, ହେଲା। ସମୟ ମୋ ପାଖରେ ନାହିଁ, ସମୟ ଥିଲେ ମୁଁ ଆପଣଙ୍କୁ
ସେତୁ ନିର୍ମାଣ କଲି, ବହିରେ ଯଦି ଭୁଲ ଥିବ ମତେ କ୍ଷମା ଦେବେ।
ନାଇଁ ସାର୍, ଭୁଲଟା ବହି ତ ଠିକ ଅଛି।
ପ୍ରଶ୍ନ ହେଲା, ରାମ ଆଉ ରାବଣ।
ହଁ।
ପ୍ରିୟ ଦର୍ଶକ ବନ୍ଧୁ, କଳାକାର ବନ୍ଧୁମାନେ, ୟାକୁ ଶୁଣୁଥାନ୍ତୁ, ଯୋଉଠି ଗଲେ ପ୍ରଶ୍ନ ବି ଆପଣମାନେ ପଚାରି ପାରିବେ। ରାମ ଆଉ ରାବଣ, ରାମଙ୍କର ଗୁଣ ଯେତିକି ଥିଲା, ରାବଣର ଗୁଣ ସେତିକି ଥିଲା।
ଦ୍ୱିଗୁଣ ଥିଲା, ଅଧିକା ଥିଲା ଆଜ୍ଞା।
ରାବଣ ହେଲା ବ୍ରହ୍ମାଙ୍କ ବଂଶଧର, ରାମ ହେଲେ କ୍ଷତ୍ରିୟ।
କ୍ଷତ୍ରିୟ।
ରାମଙ୍କ ଠାରୁ ରାବଣର ତିନିଟା ଗୁଣ ଅଧିକା ଥିଲା, କିନ୍ତୁ ରାମଙ୍କ ଠାରୁ ରାବଣର ଛଅଟା ଗୁଣ କମ ଥିଲା।
କଣ ପାଇଁ?
ଅଦ୍ଭୁତ ରାମାୟଣ କଥା ମୁଁ କହୁଛି।
ଆଜ୍ଞା।
ରାମଙ୍କର ଗୁଣ ଠାରୁ ରାବଣର ତିନିଟା ଗୁଣ ଅଧିକା ଥିଲା। ଯେହେତୁ ସେ ବ୍ରହ୍ମ ରାକ୍ଷସ, ରାବଣର ଗୁଣ ଛଅଟା କମିଗଲା। ସେଇଥିପାଇଁ ରାମ ମାଇଲେ ରାବଣକୁ। ମାନେ ରାମ ଭଳିଆ ଏମିତି 100 ରାମ ହେଲେ ବି ରାବଣକୁ ମାରି ପାରିନଥିଲେ।
ମାରିପାରିନଥିଲେ।
କୋଉ ଗୁଣ ଛଅଟା ତାଙ୍କର କମ ଥିଲା? ପ୍ରଶ୍ନ ହଉଛି ମୋର ସେଇଟା।
ସାର୍, ମତେ କହୁଛନ୍ତି ଯେ ଆପଣ ସାର୍ କୁହନ୍ତୁ ନା।
ମୁଁ ଶୁଣ।
ଆଜ୍ଞା।
ଜାଣିଛି କହୁଛି ଯେ ମୁଁ ଉତ୍ତର କହିଦେବି ଗ୍ୟାରେଣ୍ଟି।
ନାଇଁ ସାର୍, ସେମିତି ତ ନାହିଁ।
ସେମିତି ନାହିଁ ଆଜ୍ଞା, ଏଇଟା ନୂଆ ବହି, ନୂଆ ପ୍ରଶ୍ନ, ନୂଆ ପ୍ରସଙ୍ଗ।
ସାର୍ ତ କହୁଛନ୍ତି ଯେ ମତେ କୁହନ୍ତୁ, ମୁଁ କିଛି କିଛି ଆଜ୍ଞା କହୁଛି। ଯଦି ଆପଣଙ୍କ ମନକୁ ମନ ନହେଲେ ଆମର ସାର୍ ତ କହିବେ ଆଉ କଣ। କିରେ ନାରୀ ଗର୍ଭିଣୀ ଶିଶୁ ବଧ ବାପଙ୍କ ମଧ୍ୟରେ ପ୍ରମାଦ।
ସେଟା ଭାଗବତ କଥା, ମତେ ରାମାୟଣ କଥାରୁ ପ୍ରମାଣ ଦେଖାଅ।
ହଁ ସାର୍, ସେଟା ମୁଁ ଭାଗବତ ରାମାୟଣ ପ୍ରମାଣ ଦେବି।
ନାରୀ ଏଟା ମତେ ଭାଗବତ ଆଡକୁ ଯାଆନ୍ତୁନି। ମୁଁ ଆପଣଙ୍କୁ ପଚାରିଲି ଅଦ୍ଭୁତ ରାମାୟଣ ବା ରାମାୟଣ ପ୍ରସଙ୍ଗ ପଚାରୁଛି, ମତେ ରାମାୟଣ ପ୍ରସଙ୍ଗଟା କୁହନ୍ତୁ।
ଆଜ୍ଞା ଶୁଣନ୍ତୁ।
ମତେ ଭାଗବତ ଅନ୍ୟ ଉପାଖ୍ୟାନ ଦେଲେ ମତେ ଭଲ ଲାଗିବନି।
ସାର୍, ମୁଁ ଭାଗବତରୁ ନେଇକିନା ଅଦ୍ଭୁତ ରାମାୟଣ।
ନା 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 ନା।
ହଉ, ଠିକ ଅଛି ଆଜ୍ଞା।
ସେମିତି ନାହିଁ।
ଆଜ୍ଞା, ଅଦ୍ଭୁତ ରାମାୟଣ ମତରେ ତେଣୁ ରାବଣ ଛଅଟା କର୍ମ କରିଥିଲା।
ପ୍ରଶ୍ନ ବାବୁ, ଆପଣ ସାଇଲେଣ୍ଟ ରୁହନ୍ତୁ।
ହଉ।
ସେ ଆଗରେ ବାହାରିଛନ୍ତି।
ହଁ, ଠିକ ଅଛି, ହଁ, ଠିକ ଅଛି ଆଜ୍ଞା।
ଆଜ୍ଞା, ରାବଣ ରାଜନୀତି ଭିତରେ ଯେତିକି ଗୁଡ଼ାଏ ନିୟମ ଥିଲା, ସେଟା ରାମଙ୍କ ପାଖରେ ନଥିଲା। ସାମ, ଦାନ, ଦଣ୍ଡ, ଭେଦ, ଏଇ ଚାରିଟା ଗୁଣ ପ୍ରଥମେ ରାମଙ୍କ ପାଖରେ ନଥିଲା। ସାମ ନଥିଲା, ଦଣ୍ଡ ଦେଇ ପାରୁନଥିଲେ। ଆମ ଦାନ ଏଟା ଦମନ କରିପାରୁନଥିଲେ ପ୍ରଜାକୂଳକୁ। ଆମ ଦମ, ଦଣ୍ଡ, ଭେଦ। ଭେଦ କହିଲେ କାହାର କୌଣସି ଗର୍ବକୁ ମଧ୍ୟ ପ୍ରଜାମାନଙ୍କୁ ଯଦି କିଏ ଭୁଲ କରିଥାଏ, ତାକୁ କ୍ଷମା ଦଉଥିଲେ। ରାମ ରାଜ୍ୟ ସେଇଥିପାଇଁ କୁହାଯାଉଥିଲା। ହେଲା ଚାରି। ରାକ୍ଷସ ବୁଦ୍ଧି ନଥିଲା ଏବଂ ଆଉ ଗୋଟେ ଆଜ୍ଞା ମନେ ପଡୁନି। 5।
ଆଜ୍ଞା ଦେଖନ୍ତୁ।
ଆଉ ଗୋଟେ କୁହନ୍ତୁ।
ସାର୍ ଦେଖନ୍ତୁ, ସାର୍ ତ ଯାହା କଲେ ସେ ଗୋଟେ ମତ ଆଜ୍ଞା, ମୁଁ ସେ ବି ସେ ମତ ରାଜି। ମୁଁ ଆପଣ ସାର୍ଙ୍କ କଥାଟା ମୁଁ ନାହିଁ କରୁନି ଆଜ୍ଞା, ସେ ବି ଗୋଟେ ମତ ଆଜ୍ଞା। ଦେଖନ୍ତୁ, ରାବଣ ଛଅଟା କୁକର୍ମ। ଯେତେବେଳେ ରାମ ରାବଣ ପ୍ରତିଯୋଗିତା ହେଇଛି, ମୀମାଂସା ରାମାୟଣ କଥା ଆଜ୍ଞା, ଯେତେବେଳେ ରାବଣ ଆଜ୍ଞା ରାବଣ ମୃତ୍ୟୁ ଶଯ୍ୟାରେ ପଡ଼ିଛି, ଏଇ ସମୟରେ ରାମ ଆଉ ରାବଣ ପ୍ରତିଯୋଗିତା ହଉଛି ଆଜ୍ଞା। ସେ କହିଛନ୍ତି ଯେ ମୁଁ ତ ମୋତେ ବ୍ରହ୍ମା 56 ଗଣ୍ଡାକ ଯୋଗ ବର ଦେଇଥିଲେ, ଯୋଗ 56 ଗଣ୍ଡା ଯୋଗକୁ ବର ମୋର ମୃତ୍ୟୁ, କାହିଁକି ମୋର 14 ଗଣ୍ଡା ହୋଇଛି, କାହିଁକି ମୋର ମୃତ୍ୟୁ ହୋଇଛି? ଏଇଠୁ ସେତେବେଳେ କହିଛନ୍ତି ଆଜ୍ଞା ଯେ ଆଜ୍ଞା ସେଇ ଷଢ଼କର୍ମ ଯେ କରିଥାଏ ସେ ଆୟୁଷ ଥିଲେ ମଧ୍ୟ ବି ମୋର ଆମର
ଆଜ୍ଞା, ଶେଷଟି ହଉଛି ଚୌର ବୃତ୍ତି।
ହଁ ଆଜ୍ଞା।
ରାମ କାହାର ଚୋରି କରିନାହାନ୍ତି।
ହଁ ସାର୍, ସେଟା ଆପଣ ଯୋଉଟା କହିଲେ ଆଜ୍ଞା, ସେଇ କଥା ଗୋଟେ।
ହଁ, କୁହନ୍ତୁ।
ସେଇ ଛଅଟା ଯୋଉ କୁକର୍ମ ଆଜ୍ଞା ରାବଣ କରିଥିଲା, ତେଣୁ ରାମଙ୍କ ପାଖରେ ସେଇଟା ନଥିଲା। କାହିଁକି ନା ରାମ ହଉଛନ୍ତି ପରମ ପୁରୁଷ, ରାଗଟି ରାବଣ ଅସୁର, ରାମ ହଉଛନ୍ତି ପରମ ପୁରୁଷ। ତେଣୁ ରାବଣ କେବଳ ସଦାବେଳେ ସଦା ସର୍ବଦା ଚାହେଁ କେବଳ ମୋ ମୁକ୍ତି ପଥ।
ସେଟା ତ ଅଲଗା କଥା।
ଆଜ୍ଞା।
ରାମ ପାଖରେ ଯୋଉ ଗୁଣ ନଥିଲା,
ତେଣୁ ରାମ ରାବଣ ପାଖରେ ଥିଲା।
ରାବଣଠୁ ସେ ଶିଖିଲେ।
ଶିଖିଲେ ଆଜ୍ଞା। ସେ ନୀତି ଶିକ୍ଷାଟା ପରା ମୁଁ ଭାଇ କହିଥିଲେ, ମୁଁ ସାର୍ କହିଥିଲେ, ମୁଁ କହିଲି ଆଜ୍ଞା ସେଇଟାରେ। ତେଣୁ ମୁଁ ଏହାକୁ ଆଲୋଚନା କଲେ ସମୟ ନଷ୍ଟ କଲେ ମୂଲ୍ୟ କଣ?
ଠିକ ଅଛି। ଦ୍ୱିତୀୟ ପ୍ରଶ୍ନ।
ଆଜ୍ଞା।
ଆପଣଙ୍କଠୁ ପ୍ରଥମେ ଆରମ୍ଭ। ନାଇଁ, ସାମ, ଦାନ, ଦଣ୍ଡ, ଭେଦ, କାଳ, ପାତ୍ର।
ପାତ୍ର ଛଅଟା ଆଜ୍ଞା।
ଚାରିଟା ଗୁଣ ରାମଙ୍କ ପାଖରେ ନଥିବା ହେତୁ ମାତା କୈକେୟୀ ତାକୁ ପଠେଇଲେ ବନବାସ।
ଆଜ୍ଞା।
ମୁଖ୍ୟ ହେଲା ଇନ୍ଦ୍ରିୟ ସଂଯମ।
ଠିକ।
ଏ ଗୁଣ ରାମଙ୍କ ପାଖରେ ନଥିଲା ବୋଲି ପଠେଇଲେ ଯେ ରାବଣ ପାଖରୁ ଶିଖିକି ଆସେ। ଦ୍ୱିତୀୟ ପ୍ରଶ୍ନ, ମାତା ସୀତା, ମାତା ମନ୍ଦୋଦରୀ, ଉଭୟ ବି ମାତା, ଏ ରାଜମାତା, ଇଏ
ସିଧା ମାତା।
ମାତା। ସୀତାଙ୍କ ପାଖରେ ଯୋଉ ଗୁଣ ନଥିଲା, ମନ୍ଦୋଦରୀଙ୍କ ପାଖରୁ ସୀତା ଶିଖିଲେ। କଣ ଶିଖିଲେ?
ଓକେ ଆଜ୍ଞା, ଦେଖନ୍ତୁ, ସୀତା ହେଉଛନ୍ତି ପଦ୍ମିନୀ କନ୍ୟା। ସୀତାଙ୍କ ପାଖରେ ସାଂସାରିକ ନୀତିଟା ନଥିଲା। କେବଳ ମନ୍ଦୋଦରୀ ପାଖରେ ସ୍ୱାମୀ ଆଉ ଶ୍ୱଶୁର ଆଉ ଏ ଗୁଣଟା କେବଳ ଆଜ୍ଞା ମନ୍ଦୋଦରୀ ପାଖରେ ଥିଲା କେବଳ। କାହିଁକି ନା ସୀତା ହଉଛନ୍ତି ଅଯୋନି ସମ୍ଭୂତା, କିନ୍ତୁ ସୀତାଙ୍କ ପାଖରେ ଏ ଗୁଣଟା ନଥିଲା ଆଜ୍ଞା, ମାୟା ଗୁଣଟା।
ଆପଣ?
ମନ୍ଦୋଦରୀଙ୍କ ପାଖରେ ଥିଲା ନ୍ୟାୟ ଗୁଣ ଏବଂ ବିନୟ ଗୁଣ। କାହିଁକି ହେ ରାମ, ତୁମେ ସୀତାଙ୍କୁ ଫେରେଇ ଦିଅ, କାହିଁ ଅକାରଣରେ ଯୁଦ୍ଧ କରିବ? ବିନୟ କରିକିରି କୁହନ୍ତୁ ଆପଣ।
ଆପଣଙ୍କର ଉତ୍ତର ସମ୍ପୂର୍ଣ୍ଣ ଭୁଲ। ସୀତାଙ୍କ ପାଖରେ ନଥିଲା ସହ୍ୟ ଗୁଣ। ସହିବା ଗୁଣ ସୀତାଙ୍କ ପାଖରେ ନଥିଲା। ସେ ମନ୍ଦୋଦରୀଙ୍କ ପାଖରୁ ଶିଖିଲେ ସହିବା ଗୁଣଟା କେତେ କଷ୍ଟ। ସହ ସହତି ଇତି ସୀତା। ସହିବା ଗୁଣଟା ନଥିଲା ବୋଲି ସୀତା ସେଥିପାଇଁ ଅଯୋଧ୍ୟା କଟକରେ ରାଣୀ ହେଇପାରିଲେ ନାହିଁ।
ନାହିଁ।
ମନ୍ଦୋଦରୀଙ୍କ ପାଖରୁ ଶିଖିଲେ ସହିବା ଗୁଣ କଣ, ସେଥିପାଇଁ ସେ ହେଲେ ସୀତା। ହଉ, କ୍ଷମା କରିବେ, ବିଦାୟ ନିଅନ୍ତୁ। ସୌରା ସରୁଳି ଏକାବେଳେ ଆସନ୍ତୁ ଆପଣ ସୌରଭ।
ସାରେ।
ହ୍ୟାଲୋ।